A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଡେଲି କରେଣ୍ଟ ଆଫେୟାର୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ମୁଁ ଆପଣଙ୍କୁ welcome କରୁଛି। ଆଜି ଆମେ ଡିସ୍କସନ୍ କରିବା 6 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି, ଯେଉଁମାନେ ବି ଆମର ଓଡ଼ିଶା ଜିକେର 100 MCQ marathon ଦେଖିନାହାନ୍ତି, ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଚାଲ, ବିଲକୁଲ ବି ଡେରି କରିବାନି। ତ ଷ୍ଟାର୍ଟ କରିବା ଗୋଟେ ମୋଟିଭେସନ୍ କୋଟ୍ରୁ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସାର୍ ରତନ ଟାଟାଙ୍କର ଗୋଟେ ମୋଟିଭେସନ୍ କୋଟ୍କୁ ପଢ଼ି ଦିଅନ୍ତୁ, ତାପରେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "Who has been elected as the president of the International Solar Alliance?" ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟ ହେଇଛି? ଅପସନ୍ ଏ ଇଣ୍ଡିଆ, ଫ୍ରାନ୍ସ, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଠିକ୍ ଅଛି, ଦେନ୍ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ତାହେଲେ ଇଣ୍ଡିଆ ଏବଂ ଫ୍ରାନ୍ସ have been re-elected as president and co-president respectively. ଠିକ୍ ଅଛି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆ ଇଲେକ୍ଟ ହେଇଛି ପୁଣି ଥରେ ଏବଂ ଫ୍ରାନ୍ସ ହେଇଛି କୋ ପ୍ରେସିଡେଣ୍ଟ ଭାବରେ। ଠିକ୍ ଅଛି, ଏବଂ ଯେଉଁ ଆମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଅଛି, ତାର ସର୍ଟ ଫର୍ମ ହେଉଛି ISA, ମାନେ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯେଉଁଟାକି ଫର୍ମେସନ୍ ହେଇଥିଲା 30 ନଭେମ୍ବର 2015ରେ ଏବଂ ଏହାର ଫାଉଣ୍ଡର ଥିଲେ ନରେନ୍ଦ୍ର ମୋଦି ଆଣ୍ଡ ଫ୍ରାଙ୍କୋଇସ୍ ହୋଲାଣ୍ଡେ। ଠିକ୍ ଅଛି, ଏବଂ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ଅଛି, ଇଣ୍ଡିଆର ହରିୟାଣାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏବଂ ପ୍ରଥମ ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ଏଇ ବର୍ଷ ଅର୍ଗାନାଇଜ ହେଇଥିଲା, ଯେଉଁଟାକି ନ୍ୟୁ ଦିଲ୍ଲୀରେ, କେବେ କେବେ ନା 5th September and 6 ସେପ୍ଟେମ୍ବରରେ। ଠିକ୍ ଅଛି, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ନା ଆର୍.କେ. ସିଂ। ଏତିକି ଥିଲା ଆମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Duma Boko has been elected president of which country? ଠିକ୍ ଅଛି, ଡୁମା ବୋକୋ ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ଡୁମା ବୋକୋ। ତ ଡୁମା ବୋକୋ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଛନ୍ତି? ତ ଏ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ବୋତ୍ସୱାନା। ଠିକ୍ ଅଛି, ବୋତ୍ସୱାନା କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଇଲେକ୍ଟ ହେଇଛନ୍ତି ଡୁମା ବୋକୋ। ଠିକ୍ ଅଛି, ଏବଂ ଡୁମା ବୋକୋର କ୍ୟାପିଟାଲ ଯଦି ଆମେ ଦେଖିବା, ତାହେଲେ କ୍ୟାପିଟାଲ ହେଉଛି ଗାବୋରୋନ୍ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଡୁମା ବୋକୋ, ଯିଏକି ନୂଆରେ ଇଲେକ୍ଟ ହେଇଛନ୍ତି, ଏବଂ କରେନ୍ସି ହେଉଛି ବୋଟ୍ସୱାନା ପୁଲା। ଠିକ୍ ଅଛି, ବୋଟ୍ସୱାନା ପୁଲା ହେଉଛି ବୋତ୍ସୱାନା କଣ୍ଟ୍ରିର କରେନ୍ସି। ଫାଇନ୍, ତ ନେକ୍ସଟ ଯିବା କ୍ୱେଶ୍ଚିନ୍ କ'ଣ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Who has become the first Indian to win the prestigious Miss Grand International 2024 crown in October 2024?" ଠିକ୍ ଅଛି, ଅକ୍ଟୋବର 2024ରେ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2024 ଜିତିବାରେ ପ୍ରଥମ ଭାରତୀୟ କିଏ ହେଇଛନ୍ତି ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରାଚେଲ ଗୁପ୍ତା। ଠିକ୍ ଅଛି, ରାଚେଲ ଗୁପ୍ତା ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ରାଚେଲ ଗୁପ୍ତା। She has become the first Indian to win the prestigious Miss Grand International 2024 crown. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। What is India's rank on the Global Innovation Index of the World Intellectual Property Organization, WIPO? ଠିକ୍ ଅଛି, WIPO, World Intellectual Property Organization index ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଠିକ୍ ଅଛି, ତ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି ଅପସନ୍ ବି, 39। ଠିକ୍ ଅଛି, ଇଣ୍ଡିଆ ହେଉଛି 39 ର୍ୟାଙ୍କରେ ଅବସ୍ଥିତ। ଫାଇନ୍, ନେକ୍ସଟ ଯିବା। In which Indian state was the Deepam 2.0 scheme launched to provide free gas cylinder to women? ମହିଳାମାନଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଇଣ୍ଡିଆର କେଉଁ ଷ୍ଟେଟ୍ ଦୀପମ 2.0 ସ୍କିମ୍କୁ ଲଞ୍ଚ କରିଛି? Most important question. Right answer କ'ଣ ହେବ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଲଞ୍ଚ କରିଛି ଦୀପମ 2.0 ସ୍କିମ୍, ଯେଉଁ ସ୍କିମ୍ ଅଣ୍ଡରରେ କି ଓମେନ୍ମାନଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଏବଂ ଆନ୍ଧ୍ରପ୍ରଦେଶ ଆସିଲା, ଯେହେତୁ ଆନ୍ଧ୍ରପ୍ରଦେଶ ଆମ ଷ୍ଟେଟ୍ର ନେଇବର ଷ୍ଟେଟ୍ ଅଟେ, ତ ଆନ୍ଧ୍ରପ୍ରଦେଶର CM କିଏ ନା ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଗଭର୍ଣ୍ଣର ହେଉଛନ୍ତି ଅବଦୁଲ ନଜିର ଏବଂ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଠିକ୍ ଅଛି, ଏତିକି ଆମକୁ ମନେ ରଖିବାର ଅଛି। ଫାଇନ୍, ନେକ୍ସଟ ଯିବା question, 6 number question. What is the primary objective of the Namo Drone Didi scheme launched by the Indian government? Indian government ଦ୍ୱାରା ଯେଉଁ ନମୋ ଡ୍ରୋନ୍ ଦିଦି ସ୍କିମ୍କୁ ଲଞ୍ଚ କରାଯାଇଛି, ସେଇ ସ୍କିମ୍ର ପ୍ରାଇମେରୀ ଅବଜେକ୍ଟ କ'ଣ? ସେଇ ସ୍କିମ୍ର ପ୍ରାଇମେରୀ ଏମ୍ କ'ଣ? ୟାର ଏମ୍ ହେଉଛି ଅପସନ୍ ବି ହେବ right answer, to empower women। ଠିକ୍ ଅଛି, ନାରୀମାନଙ୍କୁ ସଶକ୍ତି କରିବା ପାଇଁ, ଏମ୍ପାୱାର କରିବାର ହେଉଛି ଏହି ଯେଉଁ ସ୍କିମ୍ର ମେଇନ୍ ଅବଜେକ୍ଟିଭ ବା ପ୍ରାଇମେରୀ ଅବଜେକ୍ଟିଭ। ଠିକ୍ ଅଛି, ସ୍କିମ୍ର ନାଁ ହେଉଛି ନମୋ ଡ୍ରୋନ୍ ଦିଦି ସ୍କିମ୍। ଠିକ୍ ଅଛି, ନେକ୍ସଟ ଯିବା। With which country is the Indian Army conducting the joint exercise Garuda Shakti 2024? କେଉଁ କଣ୍ଟ୍ରି ସହିତ ଇଣ୍ଡିଆନ୍ ଆର୍ମି ଗରୁଡ଼ ଶକ୍ତି 2024 ଏକ୍ସରସାଇଜକୁ କଣ୍ଡକ୍ଟ କରିବା ପାଇଁ ଯାଉଛି? ଅପସନ୍ ଏ ଇଣ୍ଡୋନେସିଆ, ବି ମାଲେସିଆ, ସି ଥାଇଲାଣ୍ଡ ନା ଡି ଶ୍ରୀଲଙ୍କା। ଠିକ୍ ଅଛି, ତ କେଉଁ କଣ୍ଟ୍ରି ସହିତ କଣ୍ଡକ୍ଟ କରିବା ପାଇଁ ଯାଉଛି ନା ଅପସନ୍ ଏ ଇଣ୍ଡୋନେସିଆ। ଠିକ୍ ଅଛି, ଇଣ୍ଡୋନେସିଆ ଏବଂ ଇଣ୍ଡିଆନ୍ ଆର୍ମି ମିଶିକି ଏକ୍ସରସାଇଜ ଗରୁଡ଼ ଶକ୍ତିକୁ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିପାରେ। Who has been appointed as the new defence secretary of India? ଇଣ୍ଡିଆର ନୂଆ ଡିଫେନ୍ସ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? Who has been appointed as the new defence secretary of India? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାଜେଶ କୁମାର ସିଂ। ଠିକ୍ ଅଛି, ରାଜେଶ କୁମାର ସିଂ, ଆପଣ ପିକ୍ଚର ଦେଖିପାରୁଥିବେ। ରାଜେଶ କୁମାର ସିଂ ଆପଏଣ୍ଟ ହେଇଛନ୍ତି as the new defence secretary of India। ଠିକ୍ ଅଛି, ତ ନେକ୍ସଟ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ସେକ୍ରେଟାରୀ ମାନଙ୍କର ନା, ତାହେଲେ ରିସେଣ୍ଟଲି ଫିନାନ୍ସ ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି ନା ତୁହିନ କାନ୍ତା ପାଣ୍ଡେ। ଏଇଟା ଆମେ ପଢ଼ିଥିଲେ ଆଗରୁ ବି। ତୁହିନ କାନ୍ତା ପାଣ୍ଡେ appointed as a new finance secretary। Next ଦେଖିବା ଫରେନ୍ ସେକ୍ରେଟାରୀ। ଫରେନ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ବିକ୍ରମ ମିଶ୍ରି। ଠିକ୍ ଅଛି, ହୋମ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ଗୋବିନ୍ଦ ମୋହନ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ଟିଭି ସୋମନାଥ। ଠିକ୍ ଅଛି, ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫିନାନ୍ସ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ତୁହିନ କାନ୍ତା ପାଣ୍ଡେ, ଇଏ ମଧ୍ୟ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ। ଫରେନ୍ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ବିକ୍ରମ ମିଶ୍ରି, ହୋମ୍ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ଗୋବିନ୍ଦ ମୋହନ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ଟିଭି ସୋମନାଥନ ଏବଂ ଡିଫେନ୍ସ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟ ହେଇଛନ୍ତି ନା ରାଜେଶ କୁମାର ସିଂ। ଠିକ୍ ଅଛି, ନେକ୍ସଟ ଯିବା। Who has become India's fifth highest wicket taker in Test? ଠିକ୍ ଅଛି, ଟେଷ୍ଟ କ୍ରିକେଟରେ ଇଣ୍ଡିଆନ୍ ଟିମ୍ରୁ ଫିଫ୍ଥ ହାଇଏଷ୍ଟ ୱିକେଟ୍ ଟେକର କିଏ ହେଇଯାଇଛନ୍ତି ବର୍ତ୍ତମାନ ନା ଅପସନ୍ ଏ ଇଶାନ୍ତ ଶର୍ମା, ବି ରବୀନ୍ଦ୍ର ଜାଡେଜା, ସି ରବି ଅଶ୍ୱିନ ନା ଡି ମହମ୍ମଦ ସାମି। ତ କିଏ ହେଇଛନ୍ତି ନା ଅପସନ୍ ବି right answer, Rabindra Jadeja. ଠିକ୍ ଅଛି, Ravindra Jadeja become India's fifth highest wicket taker in Test cricket। ତ ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କି ଟେଷ୍ଟ କ୍ରିକେଟରେ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ୱିକେଟ୍ ଟେକର କିଏ? ଟେଷ୍ଟ କ୍ରିକେଟରେ ଇଣ୍ଡିଆର ହାଇଏଷ୍ଟ ୱିକେଟ୍ ଟେକର କିଏ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which state police was honor, ଏଟା honor ହବ, honors by Home Minister for its outstanding performance in anti-terror and criminal operation? Anti-terror and criminal operation ପାଇଁ outstanding performance ଦେଇଥିବାରୁ କେଉଁ ଷ୍ଟେଟ୍ର ପୋଲିସକୁ ହୋମ୍ ମିନିଷ୍ଟର ଦ୍ୱାରା ସମ୍ମାନିତ କରାଯାଇଛି ନା ଅପସନ୍ ଏ ମହାରାଷ୍ଟ୍ର, ବି ହରିୟାଣା, ସି ଆସାମ ନା ଡି ଓଡ଼ିଶା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆସାମ ଷ୍ଟେଟ୍ର ପୋଲିସକୁ ବା ଷ୍ଟେଟ୍ ପୋଲିସକୁ ସମ୍ମାନିତ କରାଯାଇଛି by Home Minister for its outstanding performance in anti terror and criminal operations। ଠିକ୍ ଅଛି, ନେକ୍ସଟ ଯିବା ଏବଂ ଆଜିର କରେଣ୍ଟ ଆଫେୟାର୍ସର last question. Recently Vivek Debroy passed away. He belongs to which field? ଠିକ୍ ଅଛି, ବିବେକ ଦେବରାୟ ରିସେଣ୍ଟଲି ସେ ଆମ ଗହଣରେ ନାହାନ୍ତି। ଠିକ୍ ଅଛି, ତାଙ୍କର ମୃତ୍ୟୁ ହୋଇସାରିଛି। ତ ବିବେକ ଦେବରାୟ କିଏ, କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ରାଇଟର ନା ଜର୍ଣ୍ଣାଲିଷ୍ଟ ନା ଗୋଟେ ଇକୋନୋମିଷ୍ଟ ନା ସେ ଜଣେ କ୍ରିକେଟର ଥିଲେ? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ right answer. He belongs to economist field। ଠିକ୍ ଅଛି, ସେ ଜଣେ ଇକୋନୋମିଷ୍ଟ ଥିଲେ, ଇକୋନୋମିଷ୍ଟ ଥିଲେ ଭାରତର। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଫାଇନ୍। ତ ଏତିକି ଥିଲା 6th November important current affairs, ଯାହାକି ଆମେ ପାଖାପାଖି 10 ମିନିଟ୍ରେ ଆମେ କଭର୍ ଅପ୍ କରିସାରିଲୁ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, କରେଣ୍ଟ ଆଫେୟାର୍ସ ମୁଁ ବେଶୀ ଟାଇମ୍ ନେବିନି। ଆପଣ ଯେଉଁଠି ବି କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଯଦି ମୋଠୁ ଦେଖୁଛନ୍ତି, ତାହେଲେ କମ୍ ଟାଇମ୍ରେ 10ରୁ 12 ମିନିଟ୍ ମଧ୍ୟରେ ଆମେ ଇମ୍ପୋର୍ଟାଣ୍ଟ 11ଟି MCQ ବା ଇମ୍ପୋର୍ଟାଣ୍ଟ 11ଟି କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା ୱିଥ୍ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ। ଠିକ୍ ଅଛି, ବେଶୀ ଲେନ୍ଦି ନେବାର ନାହିଁ, ବେଶୀ ଲଙ୍ଗ୍ କରିବାର ନାହିଁ। ସର୍ଟରେ ଯେତିକି ଦରକାର ଆମେ ସେତିକି, ସର୍ଟ ରିଭିଜନ୍ ଭଳିଆ ବି ହେଇଯିବ, ଗୋଟେ କ୍ଲାସ୍ ଭଳିଆ ବି ହେଇଯିବ। ଠିକ୍ ଅଛି, ତ ସେଇ ମୋଟିଭରେ ମୁଁ କ୍ଲାସ୍ଟି ବନାଉଛି, ସେଇ ମୋଟିଭରେ ମୁଁ କମ୍ ଟାଇମ୍ରେ ଭିଡ଼ିଓ ବନାଉଛି। ବେଶୀ ଇନଫର୍ମେସନ୍ ମୁଁ ଗ୍ୟାଦରିଂ କରୁନି, କମ୍ କମ୍ ଇନଫର୍ମେସନ୍ ଗ୍ୟାଦରିଂ କରୁଛି, କମ୍ ଟାଇମ୍ରେ ବେଶୀ କୋଶ୍ଚିନ୍ ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। କେମିତି ଭିଡ଼ିଓ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଆଜି ଆମର ଓଡ଼ିଆ ଗ୍ରାମରର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ତାର ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଦେଖିନେବେ, ଠିକ୍ ଅଛି। ଏବଂ ଓଡ଼ିଶା ଜିକେର ମାରାଥନ୍ ଭିଡ଼ିଓ ମଧ୍ୟ ଦେଖିନେବେ, ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।